ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ। ଆମେ ନିତିଦିନିଆ ଜୀବନରେ ଅନେକ ଲୋକଙ୍କ ସହିତ ମିଶୁ, ତାଙ୍କ ସହିତ ଅନେକ କଥା କହୁ। କଥା କହିବା ସମୟରେ ଅନେକ ଶବ୍ଦ ମଧ୍ୟ ବ୍ୟବହାର କରୁ, କିନ୍ତୁ ସେ ଶବ୍ଦ ପଛରେ ଥାଏ ଅନେକ ତତ୍ତ୍ୱ, ତଥ୍ୟ ଓ କାହାଣୀ। ସେମିତି ନୂଆ ନୂଆ ଶବ୍ଦକୁ ନେଇ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶବ୍ଦବ୍ରହ୍ମ। ତେବେ ମୋ ସହିତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ବହୁତ ଧନ୍ୟବାଦ।
ସାର୍, ଆମେ ପୂର୍ବ ଅଧ୍ୟାୟରେ ବହୁ ଶବ୍ଦ ବିଷୟରେ ଆଲୋଚନା କରିଛେ, ତେବେ ଆଜି ଆପଣ କୋଉ ନୂଆ ଶବ୍ଦ ବିଷୟରେ ଆମକୁ ଜଣେଇବେ?
ନାଇଁ, ଆମର ପୂର୍ବ ଅଧ୍ୟାୟରେ ଆମେ ଅପସରା ସମ୍ବନ୍ଧରେ ଚର୍ଚ୍ଚା କରୁଥିଲେ। ମୁଁ ଭାବୁଛି ସେ ଅପସରା ଶବ୍ଦଟି ସେ ଆଲୋଚନାରେ ଶେଷ ହେଇନାହିଁ।
ଆଜ୍ଞା।
ଯଦିଓ ଅପସରା ସମ୍ବନ୍ଧରେ ବହୁତ କଥା ଆମେ ଆଲୋଚନା କରିଛେ, କିନ୍ତୁ ଆଉ କିଛି ବାକି ରହିଗଲା।
ରହିଛି, ଆଜ୍ଞା।
ଆଜି ସେଇ ଅବଶେଷ କଥା ଗୁଡ଼ିକ ଆମେ ଆଲୋଚନା କରିବା।
ସାର୍, ଅପ୍ସରାର ଉତ୍ପତ୍ତି କୋଉଠୁ ହେଇଥିଲା?
ଆମେ ସେଇ କଥା ଆଜି ବିଚାର କରିବା।
ଆଜ୍ଞା।
ଅପସରା ଗୋଟେ ଅପ୍ ଶବ୍ଦରୁ, ଅପ୍ କହିଲେ ପାଣି, ଅପ୍ ସରତି ଇତି ଅପସରା ବୋଲି ଆମର ବୈଦିକ ଶାସ୍ତ୍ରରେ କୁହାଯାଉଛି।
ଆଜ୍ଞା।
ଅର୍ଥାତ୍ ପାଣିରୁ ଅପ୍ସରାଙ୍କର ଜନ୍ମ।
ଆଜ୍ଞା।
ମୁଁ ଗତଥର କହୁଥିଲି ଯେ ଆମର ବିଶେଷ କରି ପାଶ୍ଚାତ୍ୟ ଦେଶ ଗୁଡ଼ିକରେ
ହୁଁ।
ମରମେଡ଼ ବୋଲିକରି ଗୋଟିଏ ଶବ୍ଦ ପ୍ରଚଳିତ ଅଛି।
ଆଜ୍ଞା।
ସେ ମରମେଡ଼ ମାନେ ଗୋଟେ ମତ୍ସ୍ୟକନ୍ୟା,
ଆଜ୍ଞା।
ଯେ ଦେହଟି ମୁଖଟି ହେଉଛି ଗୋଟେ କନ୍ୟାର ଏବଂ ତାର ଶରୀରର ଅବଶିଷ୍ଟ ଅଂଶ ଲାଞ୍ଜ ପର୍ଯ୍ୟନ୍ତ ହେଉଛି ଯେ ମାଛର।
ଆଜ୍ଞା।
ସେ ଗୋଟେ ବିଚିତ୍ର ମାନେ ରୂପ।
ଆଜ୍ଞା।
ଆମ ଦେଶରେ ମଧ୍ୟ ମତ୍ସ୍ୟ ପରି ବୋଲିକିରି କଥା ଅଛି। ପରୀମାନେ ବହୁରୂପୀ, ଯେମିତି ସୁନ୍ଦର ସେମିତି ବହୁତ ରୂପରେ ସେମାନେ ଆବିର୍ଭୂତ ହୁଅନ୍ତି।
କାହାଣୀ ମଧ୍ୟ ଆମେ ଶୁଣୁ ଜେଜେମା ଜେଜେବାପାଙ୍କ ପାଖରୁ।
ପରୀକା ବେଶ ସେଭଳି କାହାଣୀ ମଧ୍ୟ ରହିଛି।
ଆଜ୍ଞା।
କେଉଁଠି ସେମାନେ ଖଣ୍ଡେ କାଠି ଧରିକିରି ମେଜିକ୍ କରିପାରନ୍ତି ଏବଂ ଉଡ଼ି ପାରନ୍ତି। ବିଭିନ୍ନ ରୂପ ନେଇକରି ସେମାନେ ମଣିଷକୁ ଚକିତ ବିସ୍ମିତ ମଧ୍ୟ କରନ୍ତି।
ଆଜ୍ଞା।
ଇଏ ହେଉଛି ଅପ୍ସରାଙ୍କର ଆଉ ଗୋଟିଏ ଭେଦ। ତେବେ ଆମର ପୁରାଣ ଶାସ୍ତ୍ରରେ ଅପ୍ସରାଙ୍କୁ କେଉଁଠି କୁହାଯାଇଛି ଅପସରା ହେଉଛନ୍ତି 33 କୋଟି। ଯେମିତି ଦେବତାଙ୍କୁ କହୁଛନ୍ତି 33 କୋଟି, ଅପ୍ସରାକୁ ମଧ୍ୟ ସେଭଳି 33 କୋଟି ବୋଲି କୁହାଯାଇଛି।
ହୁଁ।
କିନ୍ତୁ ପ୍ରକୃତିରେ ସେ 33 କୋଟି ନୁହେଁ, 33 ଗୋଟି,
ଆଜ୍ଞା।
ଗଟା କ ହେଇଯାଇଛି। ତେଣୁ 33 ଜଣ ଅପସରା ଅଛନ୍ତି। ପୁରାଣରେ ମଧ୍ୟ ଆମେ ଯେତେ ବର୍ଣ୍ଣନା ଦେଖୁଛୁ, ସେଇ 33 ଭିତରେ ପ୍ରାୟ 30ରୁ 33 ଭିତରେ ପ୍ରାୟ ଅପ୍ସରାମାନଙ୍କର ନାମ ସୀମିତ। ତେବେ ଯେଉଁ ମୌଳିକ ପ୍ରଶ୍ନଟି ହେଲା, ଅପସରା କେଉଁଠୁ ଜାତ? ଯେତେବେଳେ ଅପସରତି ଇତି ଅପସରା ମୁଁ କହିଲି, ସୂର୍ଯ୍ୟରଶ୍ମି ପଡ଼ୁଛି, ପାଣି ଉପରେ ପଡ଼ୁଛି,
ଆଜ୍ଞା।
ଆମେ ତାକୁ ଜାଣିପାରୁନୁ ସୂର୍ଯ୍ୟରଶ୍ମି ପଡ଼ୁଛି, ଆମେ ଉପଲବ୍ଧି କରିପାରୁନାହୁଁ। କିନ୍ତୁ ଗୋଟିଏ ଗୋଟିଏ ପାଣି ବୁନ୍ଦା ଉପରେ ଯେତେବେଳେ ସୂର୍ଯ୍ୟରଶ୍ମି ପଡ଼ୁଛି, ଯେମିତିକି କାକର ଉପରେ ସୂର୍ଯ୍ୟରଶ୍ମି ପଡ଼ୁଛି, ଖରା କିରଣ ପଡ଼ୁଛି, ତାକୁ ଆମେ ଅନୁଧ୍ୟାନ କରିଲେ ଦେଖାଯିବ ସେଥିରୁ ଏମିତି ଆଲୋକ ବିଚ୍ଛୁରିତ ହେଉଛି। ଏ ଯେଉଁ ବିଚ୍ଛୁରିତ ଆଲୋକ, ଯାହାକୁ ଆମେ କହିବା ପ୍ରଭା ବା ରଶ୍ମି, ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟ ପ୍ରଭା, ତାର ଗୋଟିଏ ସୌନ୍ଦର୍ଯ୍ୟ ଅଲଗା, ତାର ଦ୍ୟୁତି, ତାର ଆଭା ସେ ଅଲଗା।
ଆଜ୍ଞା।
ଏମିତି ବି ଅଛି, ବେଳେବେଳେ କେହି କେହି ଦେଖିଥିବେ ନଦୀମାନଙ୍କରେ କିମ୍ବା ପୋଖରୀରେ ଯେତେବେଳେ ମଧ୍ୟାହ୍ନ ସୂର୍ଯ୍ୟ ଥିବେ ଆକାଶରେ, ତାର ପ୍ରତିବିମ୍ବ ପଡ଼ିଥିବ ପୋଖରୀରେ, ପାଣିରେ ପଡ଼ିଥିବ, ତାର ଗୋଟିଏ ଅଲଗା ଦ୍ୟୁତି, ଅଲଗା ଶୋଭା ପ୍ରକାଶ ପାଇବ, ଅଲଗା ଦେଖାଯିବ।
ହୁଁ ହୁଁ ଆଜ୍ଞା।
ଆମେ ସେଠିକି ଚାହିଁପାରିବୁ ନାହିଁ, ଏତେ ଉଜ୍ଜଳ ସୂର୍ଯ୍ୟ କିରଣ ସେ ଦେଖାଯାଉଥିବ।
ହୁଁ
ସମୁଦ୍ରରେ ତାର ଶୋଭା ଆହୁରି ଭିନ୍ନ ପ୍ରକାରର। ଯେଉଁମାନେ ଧରାଯାଉ ଚନ୍ଦ୍ରଭାଗାରେ ଦେଖିଥିବେ, ସୂର୍ଯ୍ୟୋଦୟ ଦେଖିଥିବେ କିମ୍ବା ଦେଖିଥିବେ, ଅବଶ୍ୟ ଖୁବ୍ କମ୍ ଲୋକଙ୍କର ସେ ସୌଭାଗ୍ୟ ଆସିଥିବ, ଭୂମଧ୍ୟ ସାଗର ଭିତରେ ସୂର୍ଯ୍ୟୋଦୟ।
ଆଜ୍ଞା।
ମୁଁ ସେଇ କଥା ବର୍ଣ୍ଣନା କରିବାକୁ, ସେଇ କଥା କହିବାକୁ ଚାହୁଁଛି ଯେ ସେ ସମୟଟି ହେଉଛି ଗୋଟେ ଉଷାର ସମୟ। ଆମର ଶାସ୍ତ୍ରରେ ଆକାଶକୁ ସାଗର ବୋଲିକିରି କୁହାଯାଏ।
ଆଜ୍ଞା।
ଆକାଶ ମଧ୍ୟ ସାଗର। ତେଣୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଠିକ୍ ତାର ପୂର୍ବ ମୁହୂର୍ତ୍ତକୁ ଆମେ ଉଷା ସମୟ ବୋଲିକିରି କହୁଛୁ। ସେଇ ଉଷା ସମୟ ଅର୍ଥାତ୍ ସୂର୍ଯ୍ୟୋଦୟକୁ ପ୍ରଥମ ଉପଭୋଗ କରନ୍ତି ଉଷା, ଏବଂ ଏଇ ଉଷାଙ୍କର ଆଉ ସୂର୍ଯ୍ୟଙ୍କର କିରଣର ଯେତେବେଳେ ମିଳନ ହୁଏ, ସେ ମିଳନ ସମୟଟିକୁ ଆମେ ଉଷା ସମୟ ବୋଲି କହୁଛୁ।
ଆଜ୍ଞା।
ଏବଂ ଏଇ ଉଷାଙ୍କୁ ଅପ୍ସରାଙ୍କ ସହିତ ସମାନ କରି ବିଚାର କରାଯାଉଛି ଯେ ପ୍ରକୃତରେ ଅପସରା ରୂପୀ ଉଷା ସୂର୍ଯ୍ୟ ରଶ୍ମିକୁ ଆବାହନ କରୁଛନ୍ତି ବା ତାକୁ ଉପଭୋଗ କରୁଛନ୍ତି। ଏଥିରେ ସହାୟକ ହେଉଛନ୍ତି ଗନ୍ଧର୍ବମାନେ।
ଆଜ୍ଞା।
ତେଣୁ ଉଷା ବା ଅପସରା ଏବଂ ଗନ୍ଧର୍ବ, ଆମେ ଆଗରୁ ଦର୍ଶକମାନଙ୍କୁ ମୁଁ କହୁଥିଲି ଯେ ଅପସରା ଯେମିତି ଦେବକନ୍ୟା, ଆକାଶ କନ୍ୟା, ଗନ୍ଧର୍ବମାନେ ମଧ୍ୟ ହେଉଛନ୍ତି ଆକାଶର ପୁରୁଷ।
ଆଜ୍ଞା।
ଗନ୍ଧର୍ବ ଆଉ ଅପସରା ଏମାନେ ନାରୀ ଓ ପୁରୁଷ, ପୁରୁଷ ଆଉ ସ୍ତ୍ରୀ ଭାବରେ, ପତି ପତ୍ନୀ ଭାବରେ, ସ୍ୱାମୀ ସ୍ତ୍ରୀ ଭାବରେ ପ୍ରାୟ ବିବେଚିତ ହୋଇଛନ୍ତି। ଗନ୍ଧର୍ବମାନେ ବାଦ୍ୟ ବଜାନ୍ତି
ଆଜ୍ଞା।
ଏବଂ ଅପ୍ସରାମାନେ ନୃତ୍ୟ ଗୀତ କରନ୍ତି, ମନୋରଞ୍ଜନ କରନ୍ତି।
ମନୋରଞ୍ଜନ।
ଏ ଉଭୟ ଗନ୍ଧର୍ବ ଏବଂ ଅପସରା ଏମାନେ ଦେବ ଗାୟକ ଓ ନର୍ତ୍ତକୀ। ଏମାନଙ୍କର କାର୍ଯ୍ୟ ହେଉଛି ସ୍ୱର୍ଗ ଲୋକରେ ନାଚ ଗୀତ କରିବା। ଏବଂ ଏହି ନାଚ ଗୀତରେ ଅପ୍ସରାଙ୍କର ଭାଗ ଅଧିକ, କାରଣ ସେମାନେ ଅପୂର୍ବ ସୁନ୍ଦରୀ ଏବଂ ସେମାନଙ୍କ ରୂପରେ ଅନେକ ସମୟରେ ମୁଗ୍ଧ ହୁଅନ୍ତି ଦେବଗଣ। ବିଶେଷ କରି ବ୍ରହ୍ମାଙ୍କ କଥା କୁହାଯାଇଛି।
ଆଜ୍ଞା।
ବ୍ରହ୍ମା ମଧ୍ୟ ଅନେକ ଥର ବିଚଳିତ ହେଇଛନ୍ତି ଅପ୍ସରାମାନଙ୍କର ନୃତ୍ୟ ଦେଖିକରି। ସହଜେ ଇନ୍ଦ୍ରଙ୍କୁ କୁହାଯାଏ ସିଏ ହେଉଛନ୍ତି ସେ ଦେବ ନାରୀ ଭୋଗୀ ବା ସେମାନଙ୍କ ସହିତ ବିଳାସ ବ୍ୟସନରେ ରୁହନ୍ତି। ଏବଂ ଅନେକ ସମୟରେ ମଧ୍ୟ କୁହାଯାଇଛି ଯେ ଇନ୍ଦ୍ର ପ୍ରତ୍ୟକ୍ଷରେ ଅପ୍ସରାମାନଙ୍କର ରକ୍ଷଣାବେକ୍ଷଣ କରନ୍ତି ଏବଂ ତାଙ୍କୁ ଉପଭୋଗ କରନ୍ତି, ତାଙ୍କ ନୃତ୍ୟ ଗୀତର ଆୟୋଜନ କରନ୍ତି। ଇନ୍ଦ୍ର ସଭାରେ ଏସବୁ ଗୋଟେ ମଜଲିସ୍ ସବୁଦିନ ଏମିତି ଚାଲେ, ନାଚ ଗୀତରେ ତା ପରିପୂର୍ଣ୍ଣ ହୋଇକରି ଥାଏ। ତେବେ ଆମର ମୂଳ ପ୍ରଶ୍ନଟି ହେଉଛି ଅପସରା ଏକ ପ୍ରାକୃତିକ ବସ୍ତୁ, ପ୍ରାକୃତିକ ବିଷୟ ଏବଂ ମୂଳତଃ ବେଦ ଆଉ ଉପନିଷଦରେ ଅପ୍ସରାମାନଙ୍କର ଏ କାହାଣୀ ନଥିଲା। ଏସବୁ କାହାଣୀ ହେଉଛି ପରବର୍ତ୍ତୀ ଯୁଗର, ବିଶେଷ କରି ପୁରାଣ କାଳର କଥା ଅପସରା। ତେଣୁ ବେଦରେ ଯେଉଁ କଥା କୁହାଯାଉଛି, ପାଣିରେ ପ୍ରତିଫଳିତ ହେଉଥିବା ରଶ୍ମିରୁ ଅପ୍ସରାଙ୍କର ଜନ୍ମ, ଅର୍ଥାତ୍ ଯେଉଁ ଦ୍ୟୁତି, ଯେଉଁ ଆଭା, ଯେଉଁ କିରଣ, ସୂର୍ଯ୍ୟ କିରଣ ପାଣିରେ ପଡ଼ିବା ଫଳରେ ଯେଉଁ କିରଣ ବିଚ୍ଛୁରିତ ହେଉଛି, ଯେଉଁ ପ୍ରଭା ବିଚ୍ଛୁରିତ ହେଉଛି, ତାକୁ ଅପସରା ତୁଲ୍ୟ ମନେ କରାଯାଇଛି।
ନିହାତି ଭାବରେ ସାର୍, ବହୁତ ବଢ଼ିଆ କଥା। ତେବେ ଆପଣ କହିଲେ କି 32 ଗୋଟି ଅପସରା ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଶ୍ରେଷ୍ଠ କିଏ?
ଅପ୍ସରାଙ୍କ ଭିତରେ ଶ୍ରେଷ୍ଠ କେତେ ଜଣଙ୍କୁ ବୁଝାଯାଏ, ଜଣେ ନୁହନ୍ତି। କିନ୍ତୁ ଆମ ଶ୍ରୋତା ବନ୍ଧୁମାନେ ଅଧିକ ଜାଣିଥିବେ ଉର୍ବଶୀ ବୋଲି। ଉର୍ବଶୀ, ରମ୍ଭା, ମେନକା, ତିଲୋତ୍ତମା, ଘୃତାଚୀ, ଏହିପରି କେତେକ, ଅଳମ୍ଭୁଷା, ଏହିପରି କେତେକ ଅପ୍ସରୀଙ୍କର ନାମ ପ୍ରାୟତଃ ଅନେକ ଜାଗାରେ ଉଲ୍ଲେଖ ରହିଛି। କେଉଁଠି ମନୋରମା ମଧ୍ୟ ବୋଲି ଜଣେ ଅପ୍ସରୀ ଅଛନ୍ତି, କେଉଁଠି ମଦନିକା ବୋଲିକରି ଅଛନ୍ତି, ମନ୍ଦାକ୍ଷୀ ଅଛନ୍ତି। ଏମିତି ବହୁ ବହୁ ଅପ୍ସରୀଙ୍କର ନାମ ଅଛି। କିନ୍ତୁ ଏଇ ଯେଉଁ କେତୋଟି ନାଁ ମୁଁ କହିଲି, ପ୍ରାୟତଃ ଏମାନେ ଆମର କାହାଣୀ ଗୁଡ଼ିକରେ ବେଶୀ ପରିମାଣରେ ଆସିଛନ୍ତି ଏବଂ ପୁରାଣ ଶାସ୍ତ୍ରରେ ଏବଂ ଆଉ କିଛି ଲୋକ କଥାରେ ଉର୍ବଶୀଙ୍କ ସ୍ଥାନ ଅଧିକ। ଉର୍ବଶୀଙ୍କୁ ନେଇକରି ରବୀନ୍ଦ୍ରନାଥ ଗୋଟେ ସୁନ୍ଦର କବିତା ମଧ୍ୟ ଲେଖିଛନ୍ତି। ଉର୍ବଶୀଙ୍କୁ ନେଇକରିକିରି ଆମ କବି ରାଧାନାଥ ମଧ୍ୟ କବିତା ଲେଖିଛନ୍ତି। ତେଣୁ ଉର୍ବଶୀ ଆମର କାବ୍ୟ ଜଗତରେ, ସାହିତ୍ୟ ଜଗତରେ ବେଶୀ ପ୍ରସିଦ୍ଧି ଲାଭ କରିଛନ୍ତି। ସେମିତି ପୁରୁରବାଙ୍କ ସମ୍ପର୍କରେ, ଉର୍ବଶୀ ଆଉ ପୁରୁରବାଙ୍କ ସମ୍ପର୍କରେ ବେଶ ଗୋଟେ ସୁନ୍ଦର ଆଖ୍ୟାନ ମହାଭାରତରେ ଅଛି। ଆମେ ଅନ୍ୟ ସମୟରେ ତାକୁ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ପ୍ରଶ୍ନ କରାଗଲା, ସବୁଠାରୁ ବେଶୀ ପ୍ରସିଦ୍ଧି ଲାଭ କରିଛନ୍ତି ଉର୍ବଶୀ ଆମର କାବ୍ୟ ଜଗତରେ। କିନ୍ତୁ ଉର୍ବଶୀଙ୍କର ଅନୁରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ମଧ୍ୟ ହେଉଛନ୍ତି ରମ୍ଭା ଆଉ ମେନକା।
ମେନକା।
ଉର୍ବଶୀଙ୍କ ପରେ ରମ୍ଭା ଆଉ ମେନକାଙ୍କୁ ବେଶୀ ଆମର କବିମାନେ ବର୍ଣ୍ଣନା କରିଛନ୍ତି ବା ବିଭିନ୍ନ ଆଖ୍ୟାନରେ, ବିଭିନ୍ନ କାହାଣୀରେ ସେମାନଙ୍କର ନାମ ବାରବାର ଉଚ୍ଚାରିତ ହେଇଛି।
ସାର୍, ଯେଉଁମାନେ କେବଳ ସୁନ୍ଦର ଦେଖିବା ପାଇଁ ସେଇମାନଙ୍କୁ କ'ଣ କେବଳ ଅପସରା କୁହାଯିବ, ନା ଯେଉଁମାନେ ସବୁ କାମରେ ନିପୁଣ ବୋଲି ସେମାନଙ୍କୁ ଅପସରା କୁହାଯିବ?
ନାଇଁ, ମୁଖ୍ୟତଃ ଅପ୍ସରାମାନେ କେବଳ ସୁନ୍ଦରୀ ନୁହନ୍ତି, କେବଳ ରୂପରେ ନୁହେଁ, ସେମାନଙ୍କର ଗୁଣ ମଧ୍ୟ ଅନୁରୂପ। କିନ୍ତୁ ସେ କେଉଁ ପ୍ରକାର ଗୁଣ? ସେ ଗୁଣଟି ହେଉଛି ସେମାନେ ମୁଖ୍ୟତଃ ନୃତ୍ୟରେ ବିଶାରଦ, ନାଚ ଗୀତରେ ସେମାନେ ବିଶାରଦ। ଯଦି କେହି ପଚାରିବେ, ତାହେଲେ ସେ କ'ଣ ଜଣେ ଗୃହିଣୀ ହେବା ପାଇଁ ଯୋଗ୍ୟ? ଏତେ ସୁନ୍ଦର ରୂପ ଗୁଣ, ନାଚ ଗୀତ କରୁଛନ୍ତି, ତ ଯେ କେହି ଲୋକ ହୁଏତ ଲାଳାୟିତ ହେବ ତାଙ୍କୁ ବିବାହ କରିବା ପାଇଁ, ତାଙ୍କର ସଖ୍ୟତ ପାଇବା ପାଇଁ, ତାଙ୍କୁ ଘରଣୀ ରୂପେ ଗ୍ରହଣ କରିବା ପାଇଁ। କିନ୍ତୁ କ୍ୱଚିତ ସ୍ଥାନରେ ସେପରି ବିଚାର କରାଯାଇଛି ଯେ ସେମାନେ ଉପଯୁକ୍ତ ଘରଣୀ ହୋଇଛନ୍ତି। ଏମିତି ଆମ ପୁରାଣ କାହାଣୀରେ ଅଛି, ଇନ୍ଦ୍ର ଯେତେବେଳେ କୌଣସି ଋଷି ମୁନି ତପସ୍ୟା କରନ୍ତି, ଘୋର ତପସ୍ୟା କରନ୍ତି, ଇନ୍ଦ୍ରଙ୍କର ଗାତ୍ରଦାହ ହୁଏ, ଇନ୍ଦ୍ର ଭୟଭୀତ ହେଇଯାଆନ୍ତି। କାରଣ ଇନ୍ଦ୍ର ଭାବନ୍ତି ଯେ ତପସ୍ୟା ବଳରେ ସେ ଇନ୍ଦ୍ର ପଦ ନେଇଯିବେ। ଆମର ପୁରାଣ କାହାଣୀରେ ଅଛି ଯେ ଇନ୍ଦ୍ର କେତେ କେତେ ଗୋଟା ବର୍ଷରେ, ବ୍ରହ୍ମାଙ୍କର କେତେ କେତେ ଗୋଟେ ବର୍ଷରେ ଇନ୍ଦ୍ରପଦ ଖାଲି ହୁଏ।
ଆଜ୍ଞା।
ସଚି ଗୋଟିଏ ରହିବେ, କିନ୍ତୁ ବାରବାର ଇନ୍ଦ୍ର ଭିନ୍ନ ଭିନ୍ନ ଲୋକ ଯାଇକରି ଇନ୍ଦ୍ରପଦ ଲାଭ କରିବେ।
ଆଜ୍ଞା।
ଯେମିତିକିରି ନହୁଷ ଥରେ ଇନ୍ଦ୍ରପଦ ପାଇଥିଲେ, ସେମିତି ଅନେକ ଯାଇଛନ୍ତି, ଇନ୍ଦ୍ରପଦ ପାଇଛନ୍ତି। ଯେମିତି କହୁଛୁ ଜୀମୂତ ବାହନ ବୋଲି କହୁଛୁ। ଜୀମୂତ ବାହନ ନାମକ ଜଣେ ରାଜା, ସେ ଯାଇକି ଇନ୍ଦ୍ରପଦରେ ବସିଥିଲେ। ଯେମିତି କୁହାଯାଉଛି ବିଡ଼ୋଜା ବୋଲିକରି ଗୋଟିଏ ନାମ ଅଛି ଇନ୍ଦ୍ରଙ୍କର। ଇଏ ଶବ୍ଦଟି କେବଳ ଆମର ପୁରାଣରେ ମିଳିବ, ଆଉ ଅନ୍ୟତ୍ର ଇଏ ଶବ୍ଦ ମିଳିବ ନାହିଁ। ସେଠି ବିଡ଼ୋଜା ନାମକ ଜଣେ ଲୋକ, ଜଣେ ରାଜା, ସେ ଯାଇକି ଇନ୍ଦ୍ରପଦ ଦଖଲ କରିଥିଲେ।
ଆଜ୍ଞା।
ଏମିତି କାହିଁକି ହୁଏ? ଏମିତି ହେବାର ଗୋଟେ ଆମର ପୁରାଣର ଗୋଟେ ମାନେ ରୀତି ଅଛି, ନିୟମ ଅଛି, ଯେଉଁ ନିୟମକୁ କୁହାଯାଏ ଯେ ଦିବ୍ୟି ଦିବ୍ୟି ଆରୋହଣ ପଦ୍ଧତି। ଦିବ୍ୟି ଆରୋହଣ କହିଲେ ପୁରାଣରେ ଯେଉଁ ବର୍ଣ୍ଣନା ମିଳୁଛି, ମର୍ତ୍ତ୍ୟରେ ଯେଉଁ ରାଜାମାନେ ଖୁବ୍ ଭଲ ରାଜା ହେଇଥିବେ, ଭଲ ଶାସକ ହେଇଥିବେ, ସୁନାମ ଅର୍ଜନ କରିଥିବେ, ଯେମିତି ରାମଚନ୍ଦ୍ର।
ହୁଁ। ଆଜ୍ଞା।
ରାମଚନ୍ଦ୍ରଙ୍କୁ ତ କୁହାଯାଉଛି ସେ ସ୍ୱୟଂ ପରମବ୍ରହ୍ମଙ୍କର ଅବତାର, କିନ୍ତୁ ଦଶରଥ କିମ୍ବା ଅଜ
ଆଜ୍ଞା।
କିମ୍ବା ସୂର୍ଯ୍ୟବଂଶର କେହି ଭଗୀରଥ, ଏଇ ଯେଉଁ ସବୁ ହେଲେ, ସେହିପରି ଜଣେ ଜଣେ ରଜା ଏ ପୃଥିବୀରେ ଥାଆନ୍ତି, ଯେଉଁମାନେ ନିଜର କର୍ମ ଫଳରେ ଆହୁରି ଉଚ୍ଚ ପଦକୁ ଯାଆନ୍ତି। ସେ ଉଚ୍ଚ ପଦ ହେଉଛି ଗୋଟିଏ ହେଉଛି ଇନ୍ଦ୍ରପଦ, ଏବଂ ଆହୁରି ମଧ୍ୟ ଅଛି ବିଷ୍ଣୁ ପଦ ମଧ୍ୟ ଅଛି, ଏବଂ ବ୍ରହ୍ମାଙ୍କର ପଦ ମଧ୍ୟ ଅଛି, ଶିବଙ୍କର ପଦ ମଧ୍ୟ ଅଛି। ଯେତେଟା ନାମ ଆମେ ଦେଖୁଛୁ ଇନ୍ଦ୍ରଙ୍କର, ବ୍ରହ୍ମାଙ୍କର, ବିଷ୍ଣୁଙ୍କର, ଶିବଙ୍କର, ଯେତେ ଯେତେ ନାମ ଅଛି, ସେଇ ସେହି ନାମରେ ଜଣେ ଜଣେ ରଜା ଇଏ ମର୍ତ୍ତ୍ୟଲୋକରୁ ଯାଇ ବ୍ରହ୍ମଲୋକରେ ବ୍ରହ୍ମପଦ ଲାଭ କରିଛନ୍ତି, ବିଷ୍ଣୁପଦ ଲାଭ କରିଛନ୍ତି, ଶିବଲୋକରେ ଶିବପଦ ଲାଭ କରିଛନ୍ତି, ଇନ୍ଦ୍ର ସଭାରେ ବସିଛନ୍ତି, ଇନ୍ଦ୍ର ଭାବରେ ବସିଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍, ବହୁତ ବଢ଼ିଆ କଥା। ତେବେ ସାର୍ କହୁଥିଲେ କି ବ୍ରହ୍ମପଦ ଅଛି, ବିଷ୍ଣୁ ପଦ ଅଛି, ଶିବପଦ ଅଛି, କିନ୍ତୁ ସେସବୁର ରହସ୍ୟ କ'ଣ ରହିଛି? ପ୍ରକୃତରେ ତାର ଅର୍ଥ କ'ଣ?
ନା, ତାର ଅର୍ଥ ହେଉଛି ଏଇଆ, ମର୍ତ୍ତ୍ୟଲୋକରେ ଯେଉଁମାନେ ଶାସକ ରଜା,
ଆଜ୍ଞା।
ସେଇମାନଙ୍କର କୀର୍ତ୍ତି କଳାପକୁ ସ୍ୱୀକାର କରିବା।
ଆଜ୍ଞା।
ଯଦି ଆମେ ଜାଣୁଛୁ, ଯେମିତିକିରି ଜଣେ ଛାତ୍ର, ଜଣେ ଛାତ୍ରୀ କହିଲା, ମୁଁ ଏମିତି ଖୁବ୍ ଭଲ ପାଠ ପଢ଼ିଲେ ଏମିତି ସ୍କଲରସିପ୍ ପାଇବି, ଏମିତି ଗୋଟେ ପୁରସ୍କାର ପାଇବି, ଯେ କିମ୍ବା ଜଣେ କବି ଲେଖକ ସିଏ ଖୁବ୍ ସାଧନା କରିଲେ, ଖୁବ୍ ଭଲ ଲେଖିଲେ କେଉଁଠି କେତେ ଲୋକ ଆୱାର୍ଡ଼ ପାଇବେ, ଜ୍ଞାନପୀଠ ଆୱାର୍ଡ଼ ପାଇ ପୁରସ୍କାର ପାଇବେ, କେଉଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ।
ଆଜ୍ଞା।
ଅର୍ଥାତ୍ ନିଜର ଯେଉଁ ସାଧନା, ସେ ସାଧନାକୁ ଆହୁରି ବଳବତ୍ତର କରିବା ପାଇଁ, ଉତ୍କୃଷ୍ଟ କରିବା ପାଇଁ ଯେଉଁ ମହତ୍ତର ଇଚ୍ଛା ଆଉ ଉଦ୍ୟମ, ତାର କିଛି ଶ୍ରେୟ ବା ତାର କିଛି ଫଳ ଅଛି। ଆମେ ଅନେକ ସମୟରେ ଭାବୁ ନାଇଁ, ପରିଶ୍ରମର କୌଣସି ମୂଲ୍ୟ ନାହିଁ, ତାର କିଛି ପ୍ରତିଫଳ ନାହିଁ, କେହି ତାକୁ ପରୀକ୍ଷା କରନ୍ତି ନାହିଁ।
ଆଜ୍ଞା।
ଏଇ ଯେଉଁ ଭ୍ରାନ୍ତ ଧାରଣା ଅଛି, ସେ ଧାରଣା ଫଳରେ କ'ଣ ହୁଏ? ମଣିଷ ଅନେକ ସମୟରେ ନିଷ୍କ୍ରିୟ ହେଇଯାଏ, ଉଚିତ କାମ କରିପାରେ ନା, କରିବାକୁ ଚାହେଁ ନା। କିନ୍ତୁ ଯେଉଁଠି ଧାରଣା ହେବ ଯେ ହଁ, ଗୋଟେ କିଛି ଫଳ ଅଛି, ମୋର କାର୍ଯ୍ୟର କିଛି ପ୍ରତିଫଳ ଅଛି, ଏଇ ଯେଉଁ ଧାରଣା ହେବ, ସେତେବେଳେ ତାର କର୍ମ ପ୍ରେରଣା, ଯାହାକୁ କୁହାଯାଏ କର୍ମସ୍ପୃହା, କର୍ମ କରିବାର ଇଚ୍ଛା ଶକ୍ତି ଏବଂ ଯେଉଁ ପଦ୍ଧତି ବା ପ୍ରଣାଳୀ, ଇଏ ବଦଳି ବଦଳି ଯିବ।
ଆଜ୍ଞା।
କିନ୍ତୁ ରଜାମାନେ, ଯେଉଁ ରଜାମାନଙ୍କ କଥା ମୁଁ କହିଲି, ଯଦି ଇନ୍ଦ୍ରପଦ ପାଉଛନ୍ତି ବା ବିଷ୍ଣୁ ବ୍ରହ୍ମାପଦ ପାଉଛନ୍ତି,
ହୁଁ।
ସେମାନେ ସେପରି ଧାରଣା କରିକିରି ରାଜ୍ୟ ଶାସନ କରିନାହାନ୍ତି। ସେମାନେ ଜନ୍ମ ତ ହେଇଛନ୍ତି ମାନେ ଖୁବ୍ ପରୋପକାରୀ। ବାଲ୍ୟ କାଳରୁ ସେମାନେ, ଜନ୍ମ କାଳରୁ ସେମାନେ ସେଭଳି ଗୋଟିଏ ଶକ୍ତି ଧରିକରି ଆବିର୍ଭାବ ହେଇଛନ୍ତି ଏବଂ ତାଙ୍କ ଜୀବନ କାଳରେ ସେମାନେ ଖୁବ୍ ଭଲ କାମ କରିଛନ୍ତି ମଣିଷ ସମାଜ ପାଇଁ। ସେମାନେ ସ୍ୱେଚ୍ଛାଚାରୀ ହେଇନାହାନ୍ତି, ଅତ୍ୟାଚାର କରିନାହାନ୍ତି, ସବୁବେଳେ ଜନମଙ୍ଗଳ କାମ କରିଛନ୍ତି। ବିଶେଷ କରିକିରି ଧର୍ମ ପ୍ରତିଷ୍ଠା, ଧର୍ମ ଶାନ୍ତିର ପ୍ରତିଷ୍ଠା ସେମାନେ କରିଛନ୍ତି। ତାର ଗୋଟେ ବିଚାର ଅଲଗା ପ୍ରକାର ଆମର ପୁରାଣରେ ଅଛି। ଯେଉଁ ବିଚାର ଅନୁସାରେ ଦେଖାଯିବ, ଯେଉଁ ରାଜାଙ୍କ ରାଜ୍ୟ ଶାସନ କାଳରେ ଚତୁର୍ଯୁଗ ପଡ଼ୁଥିବ, ତାର ବିଚାର ସବୁ ଅଲଗା ପ୍ରକାର, ଗୋଟେ ଗାଣିତିକ ଅଙ୍କ କଷିଲା ଭଳି ତାର ଅଛି, ସେ ପାଠ ସବୁ ଅଛି। ତେଣୁ ସେହିପରି ରଜାମାନେ ଅତ୍ୟନ୍ତ ଜନପ୍ରିୟ, ଜନହିତକାରୀ ରଜା, ସେଇମାନେ ସେଇ ସବୁ ପଦକୁ ଯାଆନ୍ତି। ତାଙ୍କୁ ଆମେ ଦିବ୍ୟ ଆରୋହଣ ପଦ୍ଧତି ବୋଲିକିରି କହୁଛୁ। ଏପର୍ଯ୍ୟନ୍ତ କେବଳ ଧ୍ରୁବ ପଦରେ ଜଣେ ବ୍ୟକ୍ତି ଯାଇଛନ୍ତି। ଧ୍ରୁବ ନାମକ ଯେଉଁ ବ୍ୟକ୍ତିଟିଏ, ସେ ଯାଇଛନ୍ତି ସେ ପଦକୁ, ଜଣେ ବ୍ୟକ୍ତି। ଏ ପର୍ଯ୍ୟନ୍ତ ପୁରାଣରେ ଆଉ ଦ୍ୱିତୀୟ ବ୍ୟକ୍ତି ସେ ପଦକୁ ଯାଇପାରି ନାହାନ୍ତି। କିନ୍ତୁ ଅବଶିଷ୍ଟ ପଦ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଏ ପଦ ପାଇଁ ବହୁ ବହୁ ବ୍ୟକ୍ତି ମାନେ ଉଦ୍ୟମ କରିଛନ୍ତି ଏବଂ ସେଥିରେ ସଫଳ ହୋଇକରି ସେ ପଦକୁ ଯାଇଛନ୍ତି। ଏବଂ ତାଙ୍କରି ନାମ ଅନୁସାରେ ଇନ୍ଦ୍ରଙ୍କର କେତୋଟି ନାମ, ବ୍ରହ୍ମାଙ୍କର କେତୋଟି ନାମ, ବିଷ୍ଣୁଙ୍କର ସହସ୍ର ନାମ, ଏସବୁ ଅଛି।
ସହସ୍ର ନାମ,
ଏସବୁ ଏଥିରେ କିଛି ଅତିରଞ୍ଜନ ଅଛି, କିନ୍ତୁ ମୂଳତଃ କହିବାର କଥା ପୁରାଣକାର ମାନେ ଯେ ଏଇ ଯେଉଁ ପଦ ଅଛି, ଏ ପଦ ଗୁଡ଼ିକ ପ୍ରକୃତରେ ମର୍ତ୍ତ୍ୟର ମଣିଷମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୁଏ। ଏମାନେ ସେ ନିଜର କାମରେ, ନିଜର ଆଚରଣରେ, ନିଜର ଧର୍ମରେ ଏମାନେ ଯାଇକରି ଏଇ ଯେଉଁଟା ବଳରେ, ଗୋଟେ ତପସ୍ୟା ବଳରେ, ଗୋଟେ ନିଜର ଉଦ୍ୟମ ବଳରେ ସେ ପଦକୁ ଯାଆନ୍ତି। କିନ୍ତୁ ଆମେ ଅପସରା ପ୍ରସଙ୍ଗରେ ଏଇ କଥା କହିବାର ଆବଶ୍ୟକତା ଏହା ହେଉଛି ଯେ ଅପସରାମାନେ କିନ୍ତୁ ଏହିପରି ନୁହନ୍ତି, ସେ ଦେବଭୋଗ୍ୟା ହୋଇପାରନ୍ତି। ଆମେ ଏଇ ପ୍ରସଙ୍ଗରେ ତାକୁ ଆମେ ବିଚାର କରୁଥିଲେ ଯେ ଅପସରାମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, କିନ୍ତୁ ସେମାନେ କାହାର ପତ୍ନୀ ହୋଇପାରିବେ କି, ଘରଣୀ ହୋଇପାରିବେ କି, ଘର ଚଳେଇ ପାରିବେ କି? ଅନେକ ସମୟରେ ଯେଉଁ କାହାଣୀ ଅଛି, ସେ କାହାଣୀରେ ଦେଖାଯାଇଛି କୌଣସି ଅପସରା ବିନା ଅଭିଶାପରେ ମର୍ତ୍ତକୁ ଆସିବେ ନାହିଁ। ଅଭିଶାପକୁ ପାଇବେ, ତାପରେ ମର୍ତ୍ତକୁ ଆସିବେ, ମର୍ତ୍ତରେ ଭିନ୍ନ ରୂପରେ ଜନ୍ମ ନେବେ, ତାପରେ ମର୍ତ୍ତ କାମ ତାଙ୍କର ସରିଗଲା ପରେ ସେ ପୁଣି, ଅର୍ଥାତ୍ ଅଭିଶାପ ଯେଉଁ ସମୟ ସେ ପୂରଣ ହେଲା ପରେ ପୁଣି ବାହୁଡ଼ି ଯିବେ। ତେଣୁ ଏଇ ଯେଉଁ ଅଭିଶାପ ସମୟ, ସେମାନେ ନିଶ୍ଚିତ ଭାବରେ କେଉଁଠି ତ ସାଧାରଣ ଘରେ ସେମାନେ ଜନ୍ମ ହେଇନଥିବେ, କେଉଁଠି ଏ ରାଜା ପୁଅ ରାଜା ଝିଅ ହେଇକି ସେମାନେ ଜନ୍ମ ନେଇଛନ୍ତି। ତେଣୁ ସେତିକି ବେଳେ ସେମାନେ ଘରଣୀ ରୂପରେ, କାହାର ପତ୍ନୀ ରୂପରେ ଯାହା ଗୃହ କାର୍ଯ୍ୟ କରିଛନ୍ତି, ସେତିକି ଆମେ ଜାଣିଛୁ। ଆମେ ଆମ ପୁରାଣ ଶାସ୍ତ୍ରରେ ଦେଖୁଛୁ, ଅପ୍ସରାମାନେ ଅନେକ ସମୟରେ ବାଟ ଭୁଲେଇ ଦିଅନ୍ତି। ବାଟ ଭୁଲେଇବାର ଦୁଇଟି ଉଦ୍ଦେଶ୍ୟ ଅଛି। ହୁଏତ କାହାର ରୂପରେ ମୁଗ୍ଧ ହୋଇକରି କିମ୍ବା ଇନ୍ଦ୍ର ଦ୍ୱାରା ପ୍ରେରିତ ହୋଇକରି ସେମାନେ ଯେଉଁମାନେ ଧରାଯାଉ ଅତ୍ୟନ୍ତ ସୁପୁରୁଷ ହେଲେ, ବୀର ପୁରୁଷ, ଅତି ସୁନ୍ଦର ପୁରୁଷ, ଯେଉଁମାନଙ୍କର ଯଶ କୀର୍ତ୍ତି ପ୍ରଜାମାନେ ଗାଉଛନ୍ତି, ସେହିପରି ପୁରୁଷମାନଙ୍କୁ ଏମାନେ ଚାହାନ୍ତି ଉପଭୋଗ କରିବା ପାଇଁ। ତାଙ୍କର ରୂପକୁ ଦେଖିକି, ତାଙ୍କର ଗୁଣକୁ ଦେଖିକରି ଏସବୁରେ ଭାରି ମୁଗ୍ଧ ହେଇକି ମଧ୍ୟ ସେମାନେ ଚାହାନ୍ତି। ତେଣୁ ଅନେକ ସମୟରେ ଇନ୍ଦ୍ରଙ୍କ ଦ୍ୱାରା, ମୁଁ କହିଥିଲି ପୂର୍ବରୁ, ଇନ୍ଦ୍ରଙ୍କ ଦ୍ୱାରା ପ୍ରାୟୋଜିତ ହୁଅନ୍ତି ତେଣୁ ଅପ୍ସରାମାନଙ୍କୁ ଏହିପରି ଭାବରେ ଆମର ପୁରାଣ ଶାସ୍ତ୍ରରେ ବିଚାର କରାଯାଇଛି।
ଆଜ୍ଞା,
ଆଉ ମୁଖ୍ୟତଃ କଥା ହେଉଛନ୍ତି ସେମାନେ ଅତ୍ୟନ୍ତ ସୁନ୍ଦରୀ ଭାବରେ ଗଣା।
ନିହାତି ଭାବରେ ବହୁତ ଚମତ୍କାର କଥା, ବହୁତ ସୁନ୍ଦର ଭାବରେ ଅପସରା କିଏ, ଅପସରା କୋଉଠି ରୁହନ୍ତି, ଅପ୍ସରାଙ୍କର ଉତ୍ପତ୍ତି କୋଉଠି ହେଇଥିଲା ଆମେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚିଯିବୁ କିଛି ନୂଆ ନୂଆ ଶବ୍ଦ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।